କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗୁରୁବାର ବିଳମ୍ବିତ ରାତି ପ୍ରାୟ 1 ସମୟରେ ବଡ଼ବିଲରୁ ଭୁବନେଶ୍ୱର ଯାଉଥିବା ଶ୍ରୀରାମ ନାମକ ଏକ ଯାତ୍ରୀବାହୀ ବସ୍ଟି 20 ନମ୍ବର ଜାତୀୟ ରାଜପଥର ନେକଡ଼ା ଘର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକି ବସ୍ର ଆଗରେ ଯାଉଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ ହଠାତ୍ ବ୍ରେକ୍ ମାରିଦେବାରୁ ବସ୍ଟି ଭାରସାମ୍ୟ ହରାଇ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବସ୍ର ବାମପଟ ସାମ୍ନା କେବିନଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହିତ ଇଞ୍ଜିନଟି ତଳକୁ ଗଳି ପଡ଼ିଥିଲା। ପରେ ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସାଳୟରେ ଖୋଦ୍ ସିଡିଏମ୍ଓ, ଏଡିଏମ୍ଓଙ୍କ ସହ 5 ଜଣ ଡାକ୍ତର ପ୍ରତ୍ୟକ୍ଷ ଭାବରେ ରହି ଆହତଙ୍କ ଚିକିତ୍ସା ଜାରି ରଖିଛନ୍ତି। ତେବେ ଦୁର୍ଘଟଣାରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ପଠାଯିବ ବୋଲି ମେଡିକାଲ ଅଧିକାରୀ ପ୍ରକାଶ କରିଛନ୍ତି।
ହଁ, ଆକ୍ଚୁଆଲି ଗୋଟେ ଶ୍ରୀରାମ ବସ୍ ଯାଉଥିଲା ଆପଣଙ୍କ ବଡ଼ବିଲରୁ ଭୁବନେଶ୍ୱର। ଏଇ କେନ୍ଦୁଝର ଟାଉନରୁ 7 କିଲୋମିଟର ଦୂରରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ତା ଦେହରେ ଏଠିକି ଏବେ 9 ଜଣ ଇଞ୍ଜର୍ଡ଼ ଆସିଛନ୍ତି। 9 ଜଣ ଇଞ୍ଜର୍ଡ଼ରୁ ସମସ୍ତେ ପ୍ରାୟ ଭଲ ଅଛନ୍ତି, 2 ଜଣ ସିରିୟସ୍ ଅଛନ୍ତି। ତାଙ୍କୁ ଆମେ ଦେଖୁଛୁ, ଟ୍ରିଟମେଣ୍ଟ କରୁଛୁ। ଦରକାର ପଡ଼ିଲେ ତାଙ୍କୁ ହାୟର କ୍ୱାର୍ଟରକୁ ଏସ୍ସିବିକି ରେଫର କରିବୁ। ଆମେ ଫାଷ୍ଟ ଟ୍ରିଟମେଣ୍ଟ ଦେଲା ପରେ ଦେଖିକି ତାଙ୍କୁ ଏକ୍ସରେ କରିବୁ, ସିଟି ସ୍କାନ୍ କରିବୁ, ଯଦି ଦରକାର ହେଲା ତାଙ୍କୁ କଟକ ପଠାଇବୁ। ଆଉ 7 ଜଣ ଅଛନ୍ତି ମାଇନର ଏଲିମେଣ୍ଟ, ସବୁ ଷ୍ଟିଚ୍ ଫିଚ୍ ହେଇକି ଟ୍ରିଟମେଣ୍ଟ ହେଇଯାଇଛି।
କେନ୍ଦୁଝର ପାଖରେ ଯେଉଁ ନେକଡ଼ା ଘର ପାଖରେ ଏକ ଶ୍ରୀରାମ ବସ୍ ବଡ଼ବିଲରୁ ଯାଉଥିଲା ଭୁବନେଶ୍ୱର, ଆଉ ଟ୍ରକ୍ ଥିଲା, ତା ପଛରେ ବାଡ଼େଇ ଦେଇକି ସିଭିଅର ଭାବରେ ଆକ୍ସିଡେଣ୍ଟ ହେଇଥିଲା। ସେଥିରେ 10-12 ଲୋକ ସିଭିଅର କାଜୁଆଲିଟି ହେଇଛନ୍ତି। ଆମ୍ବୁଲାନ୍ସରେ କିଛି ପଳେଇ ଆସିଲେ, ଫାୟାର ଗାଡ଼ିରେ କିଛି ଆସିଛନ୍ତି। ମୃତାହତ କେହି ହେଇନାହାନ୍ତି।
କେମିତି କ'ଣ ଆପଣ ଅଗ୍ନିଶମ ବିଭାଗ ପକ୍ଷରୁ?
ଆମେ 1:20 ବେଳକୁ ଖବର ପାଇଲୁ, ତୁରନ୍ତ ଯାଇକି ପହଞ୍ଚିଲୁ। ପୋଲିସ ଆମ ଟିମ୍, ଟାଉନ୍ ଟିମ୍ ମଧ୍ୟ ପହଞ୍ଚିଥିଲେ। ଘଟଣାସ୍ଥଳରେ ଯେତିକି ଇଞ୍ଜୁରି ଲୋକ ଥିଲେ ତାଙ୍କୁ ଆମେ ଫାୟାର ଗାଡ଼ିରେ ନେଇକି ଆସିଲୁ ଆଉ ଯାହା ସବୁ ଅନୁଧ୍ୟାନ କଲୁ। ଆଉ କିଛି ଡେଡ଼୍ ବଡ଼ି ବି ନଥିଲା। ବହୁତ ସିଭିଅର ଭାବରେ ଆକ୍ସିଡେଣ୍ଟ ହେଇଥିଲା, ବସ୍ ଆକ୍ସିଡେଣ୍ଟ।
ଟ୍ରକ୍ ତା ଆଗରେ ଯାଉଥିଲା, ତା ଆଗରେ ଗୋଟେ ଟ୍ରକ୍ ଯାଉଥିଲା। ଆମ ଆଗ ସିଆଡ଼ୁ ଗାଡ଼ି ଆସୁଥିଲା। ଆମ ଆଗ ଟ୍ରକ୍ଟା ଟିକେ ବ୍ରେକ୍ ମାରିଲା, ମୁଁ ବ୍ରେକ୍ ମାରିଲି, ପୁଣି ସେ ଛାଡ଼ିଦେଲା, ପୁଣି ଆଗକୁ ଗଲା, ପୁଣି ଆଗକୁ ଗଲା, ଏକାଥରେ ବ୍ରେକ୍ ମାରିକି ପୁରା ରଖିଦେଲା। ମୁଁ ଆଉ ବ୍ରେକ୍ ମାରିଲି, ମାନେ ମୋର ଗାଡ଼ି ଟିକେ ରହିଲାନି, ଆଉ ପଛପଟେ ତାର ମାଡ଼ ହେଲା। ମାଡ଼ ଯେମିତି ହେଲା, ଟିକେ ବାଜିଛି, ସିଏ ପୁରା ପଳେଇଲା। ଆମ ଗାଡ଼ି ତା ଦେହରେ ଲାଗିଯାଇଥିଲା। କିଛି ବାଟ ଘୋଷାଡ଼ିକି ଆମ ଗାଡ଼ିକୁ ନେଇଗଲା। ମୋର ସେନ୍ସ ଥିଲା, ମୁଁ ମୋର ଗାଡ଼ିର ବ୍ରେକ୍ ମାରିଲି। ବ୍ରେକ୍ ମାରିଲା ପୁଣି ଗାଡ଼ି ମୋର ରହିଲା। ଗାଡ଼ିର ଷ୍ଟାର୍ଟ ବନ୍ଦ କଲି। ତାପରେ ଓହ୍ଲେଇକି ଲୋକଙ୍କ କଥା ବୁଝିଲି। ମୋର ବି ଟିକେ ଇଞ୍ଜୁରି ହେଇଥିଲା। ଆଉ ଲୋକଙ୍କ କଥା ବୁଝିଲି ସବୁ। ଗାଡ଼ି ବିଶେଷ ସ୍ପିଡ଼ ନାହିଁ, 40, 35, 40 ଭିତରେ। ଗଡ଼ାଣିଟା ଆମେ ଗଡ଼ୁଛୁ, ଆଗରେ ଟ୍ରକ୍ ଯାଉଛି, ଆଉ ବିଶେଷ ସ୍ପିଡ଼ କୁଆଡ଼େ କରିବୁ?
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।